ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ଜୋରଦାର ହୋଇଛି ନେତାଙ୍କ ବୟାନବାଜି। ବିଜେଡି ବିପୁଳ ଭୋଟରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି ଦଳ। ଜନାଦେଶ ବିଜେଡି ସପକ୍ଷରେ ଯିବ ଏବଂ ଅଧିକ ଭୋଟ ସହାୟକ ହେବ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ତେବେ ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି ଓ ସେ ବିଜୟୀ ହେବେ ବୋଲି ଦେବୀ ମିଶ୍ର କହିଛନ୍ତି। ସେହିପରି ଝାରସୁଗୁଡ଼ା ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇଛି ଏବଂ ବିଜୟ ପାଇଁ ଭୋଟ ବ୍ୟବଧାନ ଖୁବ୍ କମ୍ ରହିବ। ତେବେ କଂଗ୍ରେସ ନିଶ୍ଚିତ ଜିତିବ ଓ ଦଳ ଫୁଲ୍ ଫାଇଟ୍ ଦେଇଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେହିପରି ଭୋଟ ପ୍ରତିଶତ ଅଧିକ ହୋଇଛି ଏବଂ ଇତିହାସ କହୁଛି ଭୋଟ ପ୍ରତିଶତ ଅଧିକ ହେଲେ ସରକାର ବିରୋଧରେ ଯାଏ ବୋଲି ବିଜେପି କହିଛି। ଧାମନଗର ଭଳି ଝାରସୁଗୁଡ଼ାରେ ଭୋଟର ନୀରବ ଥିଲେ। ବିଜେପିକୁ ଅକୁଣ୍ଠ ସମର୍ଥନ ମିଳିଛି ବୋଲି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି।
ରିଫ୍ଲେକ୍ସନ୍ ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ। ଯେତେ ଅଧିକ ଲୋକ ଆସିବେ, ଆମ ଲୋକ ବଳରେ ବିଜୁ ଜନତା ଦଳର ବଳ ହେଉଛି ଲୋକବଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି। ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ।
ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜରେ ତ୍ରିମୁଖୀ ଲଢ଼େଇ ହେଇଛି। ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମରେ ହେବ ବ୍ୟବଧାନ। ଏକା ମାନେ ଲଢ଼େଇରେ ଯେମିତି ଭାବି ଯାଉଥିଲେ ଯେ ଲକ୍ଷେ ଭୋଟରେ ଜିତି ଯାଉଥିଲେ, ଆଉ କେତେ ଭୋଟରେ କିଏ ଜିତି ଯାଉ, ସେପରି ହେବାର ପ୍ରଶ୍ନ ଉଠୁନାହିଁ। ତ୍ରିମୁଖୀ ଲଢ଼େଇ, ଜୋର ଲଢ଼େଇ ହେଇଛି।
ଭୋଟ ପରସେଣ୍ଟେଜ ଭଲ ହେଲେ ଅତୀତରେ ଇତିହାସ କହେ ଯେ ସରକାରଙ୍କ ବିରୁଦ୍ଧରେ ଯାଏ। ଗତ ଧାମନଗର ନିର୍ବାଚନରେ ଭୋଟର ନୀରବ ଥିଲେ ଏବଂ ଠିକ୍ ସେଇଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଭୋଟର ନୀରବ ଥିଲେ। ତେଣୁ ଆଉ ଭୋଟ ସଂଖ୍ୟା ମଧ୍ୟ ବହୁତ ଭଲ ହେଇଛି, ଯେଉଁଟାକି ପୁଲିଂ, ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ।